ଜୟ ଜଗନ୍ନାଥ। ପ୍ରକାଶ ପଣ୍ଡା କ୍ରିଏସନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ମାଳିକା କେତେ ସତ ଆପଣମାନଙ୍କୁ ଆଉ ଥରେ ଜଣାଇବାକୁ ଚାହୁଁଛି, ସେ ବିଷୟରେ ଆଲୋଚନା କରିବା ଯେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ ପାଣି ଏବଂ ପବନ ବିକ୍ରି ହେବ। ଦେଖନ୍ତୁ, ପାଣି ପାଉଚରେ ଏବେ ବିକ୍ରି ହେଉଛି, ବଟଲରେ ବିକ୍ରି ହେଉଛି, ସମସ୍ତେ କିଣୁଛନ୍ତି। ଯେଉଁ ପାଣି ଈଶ୍ୱର ଆମ ପଞ୍ଚମହାଭୂତ ମାଧ୍ୟମରେ ଜଳ ଯୋଗାଇ ଦେଇଛନ୍ତି, କିନ୍ତୁ ଆମେ ପୁଣି କିଣିକି ପିଉଛୁ, ଆବଶ୍ୟକ ପଡ଼ୁଛି। ତେଣୁ ଏଇ ଆବଶ୍ୟକ ପଡ଼ିବା କଥାଟା ସେ ଆଗରୁ ଜାଣିପାରିଛନ୍ତି ଏବଂ ଲେଖିଛନ୍ତି। ପବନ ବିକ୍ରି ହେବ କହିଛନ୍ତି। ଦେଖନ୍ତୁ, ପବନ ଆମେ ଅକ୍ସିଜେନ୍ କିଣୁଛନ୍ତି, ଯାଉଛନ୍ତି ଯେତେବେଳେ ବଡ଼ ବଡ଼ ମେଡ଼ିକାଲକୁ ଅକ୍ସିଜେନ୍ ଲଗା ହେଉଛି, ତା ବିନିମୟରେ ପଇସା ଦିଆଯାଉଛି, ପଇସା ନେଇକି ସେମାନେ ଅକ୍ସିଜେନ୍ ଦେଉଛନ୍ତି। ତେଣୁ ପବନ ବିକ୍ରି ହେବ ଏ କଥା ସେ ଲେଖିଥିଲେ। କେତେ ଦିଗ୍ଦ୍ରଷ୍ଟା ସେ ଲେଖିଥିଲେ। ଗୀତା ଭାଗବତ ପୁରାଣ ପୋଥିକୁ ଚିରି ଭାଙ୍ଗୁଥିବେ ପାନ, କଳି ରାଜା କେଳି କରୁଥିବ ରାମରେ କରୁଥିବ ରାମ, ଭଳି ଭଳି ଚଢ଼ି ଯାନ। ହେ ଶିଷ୍ୟ ରାମଚନ୍ଦ୍ର, ଗୀତା ଭାଗବତ ପୁରାଣ ପୋଥିକୁ ଚିରିକି ପାନ ଭାଙ୍ଗିବେ। ଆପଣ ଭଲ କରି ନଜର କରନ୍ତୁ ଯେ ଯେତେବେଳେ ସେ ଲେଖିଲେ ସେତେବେଳେ ପାନ ବିକ୍ରି ହେଉନଥିଲା, ପାନ ଦୋକାନ ନଥିଲା, ଏମିତି ବିଟେଲ ସପ୍ ନଥିଲା, କାଗଜରେ ପୁଣି ମୋଡ଼ା ହେଇକି ଦିଆଯିବ, କାଗଜ ତ ନଥିଲା। ଗୀତା ଭାଗବତ ପୁରାଣ ପୋଥି ଏଗୁଡ଼ା ସବୁ କାଗଜରେ ଛପାଯିବ, ପୁଣି ସେଥିରେ ତାର ବ୍ୟବହାର ବୁଝିବେ ନାହିଁ, ତାକୁ ଚିରିକି ପୁଣି ପାନ ଦୋକାନରେ ପାନ ଭାଙ୍ଗିକି ମୋଡ଼ିକି ଦେବେ। ଏ କଥା ସେ ମଧ୍ୟ ଲେଖିପାରିଛନ୍ତି। ତେଣୁ ନଜର କରନ୍ତୁ ସେ କେମିତି ଜାଣିପାରୁଥିଲେ ଭବିଷ୍ୟତ କଥା। କଳି ରାଜା କେଳି କରୁଥିବ ରାମ, ଭଳି ଭଳି ଚଢ଼ିଯାନ। ସେତେବେଳେ ଗାଡ଼ି ବି ନଥିଲା, ସୁନଗାଡ଼ି ସାଇକେଲ ମଧ୍ୟ ନଥିଲା, କିନ୍ତୁ ଭଳି ଭଳି ଯାନ ଚଢ଼ିକି କଳିଯୁଗର ରାଜା ଯେଉଁମାନେ ବୁଲେଇବେ ସେମାନେ ବୁଲିବେ। କଳିରାଜା ତାଙ୍କରି ମାଧ୍ୟମରେ ନିଜର ପ୍ରାଦୁର୍ଭାବ ବିସ୍ତାର କରିବେ। ଏ କଥା ମହାପୁରୁଷ ଲେଖିଦେଲେ। ଗୀତା ଭାଗବତ ପୁରାଣ ପୋଥିକୁ ଚିରି ଭାଙ୍ଗୁଥିବେ ପାନ, କଳି ରାଜା କେଳି କରୁଥିବ ରାମ, ଭଳି ଭଳି ଚଢ଼ି ଯାନ। କେତେ ସତ ଜାଣିପାରୁଥିବେ। ତାପରେ ଲେଖିଲେ ସାତ ଖଣ୍ଡ ଗାଁ ଖଣ୍ଡେ ହୋଇବ, ଶବ ପୋଡ଼ିବା ପାଇଁ ଲୋକ ନଥିବେ। ହେଉଛି କି ନାହିଁ? ପ୍ରତି ପରିବାରରେ ଏଇକ୍ଷଣି ଗୋଟିଏ ଗୋଟିଏ ପୁଅ, ନହେଲେ ଗୋଟିଏ ଗୋଟିଏ ଝିଅ, ଗାଁ ସାରା ମିଶେଇ ଆଣିଲେ ଅଳ୍ପ କେଇ ଜଣ ବାହାରିବେ। ସିଏ ପୁଣି ବିଦେଶରେ ରହୁଛନ୍ତି, ବାପା ମା କଥା କେହି ବୁଝୁନାହାନ୍ତି। ବାପା ମା ଗଲା ପରେ ସେ ଘର ଶ୍ମଶାନ ଭଳି, ଶିଆଳ ଭୁକୁଛି ସେଠି। ଲୋକ ମିଳୁନାହାନ୍ତି ଶବ ପୋଡ଼ିବା ପାଇଁ। ସ୍ୱର୍ଗରଥ ଗାଡ଼ି ସାହାଯ୍ୟ ଲୋଡ଼ୁଛନ୍ତି। ତେବେ ଚିନ୍ତା କରନ୍ତୁ, ଏ କଥା ମଧ୍ୟ ସେ ଆଗରୁ ଜଣେଇ ଦେଇଛନ୍ତି। ସ୍ତ୍ରୀ ଅଇଁଠା ସ୍ୱାମୀ ଖାଇବ। ସ୍ତ୍ରୀ ଅଇଁଠା ଖାଉନାହାନ୍ତି? ସ୍ତ୍ରୀ ଏଠି ଯଦି କିଛି ଗୋଟେ ଖାଇଦେଇକି ଦେଇଦେଲେ ସ୍ୱାମୀ ଆନନ୍ଦରେ ଖାଇଦେଲେ, ନହେଲେ ତାଙ୍କ ଭିତରେ ମତଭେଦ ସୃଷ୍ଟି ହେବ, ସେ ଅଡ଼ୁଆରେ କିଏ ପଶିବ? ଏମିତି ବି ଚାଲିଲାଣି। ଆଗରୁ ସ୍ତ୍ରୀ ଅଇଁଠା ସ୍ୱାମୀ ଖାଏନି, ବରଂ ସ୍ୱାମୀର ଅଇଁଠାକୁ ସ୍ତ୍ରୀ ଗ୍ରହଣ କରେ। ବହୁ ପୁରାଣରେ ଅଛି। ତା କାରଣ କ'ଣ ଥାଇପାରେ ଭିନ୍ନ କଥା, କିନ୍ତୁ ଏବେ ତା ଓଲଟି ଯାଇଛି। ଏମିତି ଏଇକ୍ଷଣି ବସ୍ତ୍ର ପିନ୍ଧୁଛନ୍ତି, ସମସ୍ତେ ପିନ୍ଧିପାରିବେ। ଗୋଟିଏ ବସ୍ତ୍ର ଜିନ୍ସ ଆଉ ଟି ସାର୍ଟ, ତାକୁ ବୁଢ଼ା ବୁଢ଼ୀ, ପୁଅ ବୋହୂ, ଝିଅ, ନାତି ନାତୁଣୀ ସମସ୍ତେ ପିନ୍ଧିପାରିବେ, ଯଦି ଗୋଟିଏ ମାପର କେହି ଥାଆନ୍ତି। ଦେଖନ୍ତୁ ଏମିତି ହେଇଗଲାଣି। ଆଉ ଭିନ୍ନ ଭିନ୍ନ ବସ୍ତ୍ର ବି ଆବଶ୍ୟକ ପଡ଼ୁନି। ତେବେ ଚିନ୍ତା କରନ୍ତୁ, ମହାପୁରୁଷଙ୍କ ବାଣୀ କେତେ ସତ। ସର୍ବେ ହୋଇବେ ଏକାକାର, ବେଦରେ ନଥିବ ବିଚାର। ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ଆଉ ଦେଖନ୍ତୁ ଏବେ କିଛି ନାହିଁ, ସାନ ବଡ଼ ଜାତି ଗୋତ୍ର କିଛି ବିଚାର ନାହିଁ। ସମସ୍ତେ ସମସ୍ତଙ୍କ ସହିତ ବନ୍ଧୁତା ସ୍ଥାପନ କରିପାରୁଛନ୍ତି, ସମସ୍ତେ ସମସ୍ତ ସ୍ଥାନରେ ବସିପାରୁଛନ୍ତି। ବଡ଼ମାନଙ୍କୁ ସାନମାନେ ମାନୁ ବି ନାହାନ୍ତି, ବଡ଼ମାନେ ବାଧ୍ୟ ହେଇ ସାନମାନଙ୍କୁ କିଛି ଉପଦେଶ ଦେଉନାହାନ୍ତି। ଏହା ମଧ୍ୟ ହେଉଛି ଏସବୁ କଳିର ପ୍ରଭାବ। ଏ କଥା ମହାପୁରୁଷ ଜାଣିପାରିଥିଲେ ଆଗରୁ। ଗୋଟିଏ ବସ୍ତ୍ରରେ ଦିନ କାଟିବେ, ମ୍ଳେଚ୍ଛ ବୋଲି ତାଙ୍କୁ କହିବେ, ଏ କଥା ସେ କହିଥିଲେ। ଗୋଟିଏ ବସ୍ତ୍ର ଏଇକ୍ଷଣି ଦିନ କାଟୁଛନ୍ତି, ସେଇଥିରେ ଅଫିସ ଯାଉଛନ୍ତି, ବଜାର ହାଟ ସବୁ କିଛି କରୁଛନ୍ତି, ଘରେ ଆସୁଛନ୍ତି, ଖାଉଛନ୍ତି, ପିଉଛନ୍ତି, କିଛି ନାହିଁ, କିନ୍ତୁ ବସ୍ତ୍ର ପରିବର୍ତ୍ତନ କରୁନାହାନ୍ତି। ଏ କଥା ମଧ୍ୟ ହେଉଛି ଏବେ। ଦେଖନ୍ତୁ, ଧୋତି, ଜାତି, ନାତି ଏ ତିନିଟା ରହିବ ନାହିଁ। ଧୋତିବାଲା, ଧୋତି ପିନ୍ଧୁଥିବା ଲୋକ ମିଳିବା ବହୁତ ବିରଳ। ଏ କିନ୍ତୁ ସମସ୍ତେ ପ୍ୟାଣ୍ଟ ସାର୍ଟ। କାମ କାର୍ଯ୍ୟ କ'ଣ ହେଲେ କେହି ଜଣେ ଧୋତି ପିନ୍ଧୁଛି, ନହେଲେ ବହୁ ବିରଳ। ଯଦି ହଜାରେ ଲୋକ ପ୍ରଫେସନାଲ ଧୋତିବାଲା ଖୋଜିବା, ଧୋତି ପିନ୍ଧାଳି ମିଳିବା କଷ୍ଟ। ସବୁଠି ପ୍ୟାଣ୍ଟ ସାର୍ଟ। ଆଉ ଆଧୁନିକତାର ଚାକଚକ୍ୟ, ଆଉ ଜାତି ନାହିଁ। ସମସ୍ତେ ସବୁଠି ବସିପାରୁଛନ୍ତି, ସବୁକିଛି କରିପାରୁଛନ୍ତି, ସବୁଠି ସମସ୍ତେ ସମ୍ପର୍କ ବନ୍ଧୁତା ସ୍ଥାପନ ବିବାହ କରିପାରୁଛନ୍ତି। ଆଉ ପୂର୍ବ ଭଳି ଆକଟ ନାହିଁ। ତାପରେ ହେଲା ନାତି। ଜଣେ ପିଲା ଯଦି 35-40 ବର୍ଷ ପର୍ଯ୍ୟନ୍ତ ପାଠ ସାଠ ସାରି, ପାଠ ପଢ଼ି ସାରି, ଚାକିରି କରିସାରି ବିବାହ କରେ, 35ରୁ 40 ବର୍ଷ ମଧ୍ୟରେ ବିବାହ କରେ, ତେବେ ତାର ପିଲା ହେବ, ସିଏ ପୁଣି ବିବାହ କରିବ, ତାର ପିଲା ହେବ, ଏ କଥା କ'ଣ ଏ ବ୍ୟକ୍ତି ଦେଖିପାରିବ? ତେଣୁ ନାତି ଦେଖିବା ବିରଳ। ଆଉ ଅଳ୍ପ ବୟସରେ ବାହାଘର ନାହିଁ। ସମସ୍ତେ ଚାହୁଁଛନ୍ତି ଡେରିରେ ବିବାହ। ତେଣୁ ଲେଟ୍ ମ୍ୟାରେଜ୍ ଲେଟ୍ ପିଲା। ତାଙ୍କର ପୁଣି ନାତି ହେବ, ଏ କଥା ଅସମ୍ଭବ। ତେଣୁ ଧୋତି, ଜାତି, ନାତି ଏ ତିନିଟା ରହିବ ନାହିଁ ମୋ ମତରେ ବୋଧେ। ମହାପୁରୁଷଙ୍କ କଥା ତ ସବୁବେଳେ ସତ, ସମସ୍ତେ ଜାଣିଛନ୍ତି, ସବୁକିଛି ସତ ହେଉଛି। ଆଉ ବ୍ୟଭିଚାର, ଦୁର୍ନୀତି, ଅନୀତି ବହୁତ ବଢ଼ିଗଲାଣି, ବଢ଼ିଯିବ ଆହୁରି। ତେଣୁ କଳିଯୁଗର ଶେଷ ସମୟ ଆଗତ ପ୍ରାୟ। ଅବଶ୍ୟ ମାନସିକତାର ପରିବର୍ତ୍ତନ ହିଁ ଯୁଗର ପରିବର୍ତ୍ତନ ହେବ, ଏହା ମଧ୍ୟ ଏକ ନିଷ୍କର୍ଷ। ସମସ୍ତଙ୍କର ମାନସିକତା ପରିବର୍ତ୍ତନ ହେଇଯିବ, ତାହା ମଧ୍ୟ କାହିଁକି ଯୁଗର ପରିବର୍ତ୍ତନ ନୁହେଁ, ଏହା ମଧ୍ୟ ହେଇଥାଇପାରେ। ଭଗବାନ କଳ୍କି ଅବତାର ହେବେ। ତେଣୁ କଳ୍କି ଅବତାରର ବିଭିନ୍ନ ଭାବରେ ବିଭାଗ ଅଛି, ବୁଝିଲେ। କଳମାନେ ଅବତାର ନେବେ, କମ୍ପ୍ୟୁଟର ଦ୍ୱାରା ସବୁକିଛି ସମ୍ଭବ ହେଇପାରୁଛି, ସାଙ୍ଗେ ସାଙ୍ଗେ ହେଇଯାଉଛି। ତେଣୁ ସେ ଅବତାର, ତାଙ୍କୁ ଛାଡ଼ିକି ମଣିଷ ରହିପାରୁନି।
ବିଭିନ୍ନ କଳ ମାଧ୍ୟମରେ। ତେଣୁ କଳମାନେ ଅବତାର ନେବେ, କଳଙ୍କିତମାନେ ଅବତାର ନେବେ, କଳଙ୍କିତ ବ୍ୟକ୍ତିମାନେ ପ୍ରାଚୁର୍ଯ୍ୟରେ ବୁଡ଼ି ରହିବେ ଏବଂ ପ୍ରତିପତ୍ତି ବିସ୍ତାର କରିବେ, ଏହା ମଧ୍ୟ ସତ୍ୟ। ଏବଂ ଭଗବାନ କଳ୍କି ଅବତାର ହେବେ, ଏହା ମଧ୍ୟ ସତ୍ୟ। 12 ହାତ ଖଣ୍ଡା ଧରିବେ ଏହା ନ ହୋଇପାରେ, 12 ହାତେ ଖଣ୍ଡା ରହିବ। ସମସ୍ତେ ସମସ୍ତଙ୍କ ଭିତରେ ହିଂସାରେ ହଣାକଟା ହେବେ, ଏହା ମଧ୍ୟ ହେଇପାରେ। କେହି ଜଣେ ମହାନ ବ୍ୟକ୍ତି ଜନ୍ମ ହେଇପାରନ୍ତି, ମହାନ ଆତ୍ମା ଜନ୍ମ ହେଇପାରନ୍ତି କଳ୍କି ଭଗବାନ ରୂପରେ, ଏହା ମଧ୍ୟ ହେଇପାରେ। କାରଣ ମହାପୁରୁଷ ଆଗକୁ ଦେଖିପାରୁଥିଲେ, ତେଣୁ ସିଏ ମଧ୍ୟ ଜାଣିପାରିଥିବେ ଏବଂ ଯାହା ଜାଣିଛନ୍ତି ତାହା ମଧ୍ୟ ଲିପିବଦ୍ଧ କରିଛନ୍ତି। ଆମେ ଖାଲି ଭାବୁଛନ୍ତି, କଳ୍ପନା କରୁଛନ୍ତି ଏମିତି ହେଇଥାଇପାରେ, କିନ୍ତୁ ଯାହା ସତ୍ୟ ତାହା ହିଁ ସତ୍ୟ, ନିଶ୍ଚିତ ହିଁ ହେବ। ଏହା ମାଳିକାର ପ୍ରତି କଥା ହିଁ ସତ୍ୟ ହେବ, ଏ କଥା ନିଶ୍ଚିତ ଭାବରେ ଦୃଢ଼ ନିଶ୍ଚିତ ହେବା ଉଚିତ। ତାର ତରିକା ଭିନ୍ନ ହେଇପାରେ। ତେଣୁ ମହାପୁରୁଷଙ୍କର ଜୟ ହେଉ, ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହେଉ। କାରଣ ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ମହାପୁରୁଷମାନେ ଭବିଷ୍ୟ ଦ୍ରଷ୍ଟା ହେଇପାରୁଥିଲେ। ତେଣୁ ସେଇ ମହାପ୍ରଭୁ ଯଦି ଆମମାନଙ୍କୁ ଦୟା କରିବେ, ଏ କଳିର କରାଳରୁ ଆମେ ନିବୃତ୍ତ ହେଇ ସତ୍ୟର ସନ୍ଧାନ କରିପାରିବା। ଜୟ ଜଗନ୍ନାଥ।